ଓଡ଼ିଆ ବନ୍ଧୁମାନେ, ଆଜିର ଭିଡିଓରେ ଆମେ କଥା ହେବା ମାର୍ଭେଲ କମିକ୍ସର ସବୁଠାରୁ ଆଇକନିକ୍, କମ୍ପ୍ଲେକ୍ସ ଏବଂ ପାୱାରଫୁଲ ଭିଲେନ୍ ଡକ୍ଟର ଡୁମ୍ ବିଷୟରେ। ତାଙ୍କର ରିଏଲ୍ ନେମ୍ ହେଉଛି ଭିକ୍ଟର ଭୋନ୍ ଡୁମ୍। ସେ କେବଳ ଏକ ଭିଲେନ୍ ନୁହେଁ, ସେ ଏକ tragic hero, super genius, powerful sorcerer ଏବଂ ଏକ କିଙ୍ଗ। ଭିକ୍ଟର ଭୋନ୍ ଡୁମ୍ ଜନ୍ମ ହୋଇଥିଲେ ମାର୍ଭେଲ ୟୁନିଭର୍ସର ଫିକ୍ସନାଲ କଣ୍ଟ୍ରି ଲେଟଭେରିଆରେ, ଯାହା ଇଷ୍ଟର୍ଣ୍ଣ ୟୁରୋପରେ ଅବସ୍ଥିତ। ସେ ଜନ୍ମ ନେଇଥିଲେ ଏକ ରୋମାନି କ୍ୟାମ୍ପରେ। ତାଙ୍କ ମା ସିନ୍ଥିଆ ଭୋନ୍ ଡୁମ୍ ଏକ ପାୱାରଫୁଲ ସର୍ସରେସ୍ ଥିଲେ। ନିଜ ଲୋକଙ୍କୁ ରକ୍ଷା କରିବା ପାଇଁ ସେ ଡେମନ୍ ମେଫିଷ୍ଟୋ ସହ ଡିଲ୍ କରିଥିଲେ। ତାଙ୍କ ବାପା ୱେର୍ନର ଭୋନ୍ ଡୁମ୍ ଜଣେ ଡକ୍ଟର ଥିଲେ। ଲାଟଭେରିଆର ରୁଲର ତାଙ୍କୁ ନିଜ ୱାଇଫକୁ ବଞ୍ଚାଇବାକୁ ବାଧ୍ୟ କଲା, କିନ୍ତୁ ବିଫଳ ହେବା ପରେ ୱର୍ନରକୁ ଦୋଷୀ କରାଗଲା। ସେ ଛୋଟ ଭିକ୍ଟରକୁ ନେଇ ପଳାଇଲେ, କିନ୍ତୁ ଶୀତରେ ମୃତ୍ୟୁବରଣ କଲେ। ଏଭଳି ଭାବେ ଭିକ୍ଟର ଛୋଟବେଳେ ଦୁଇ ଜଣଙ୍କୁ ହରାଇଲେ। ବଡ଼ ହୋଇ ଭିକ୍ଟର ତାଙ୍କ ମାଙ୍କ ମ୍ୟାଜିକ୍ ବୁକ୍ସ ପାଇଲେ ଏବଂ ସାଇନ୍ସ ଏବଂ ମ୍ୟାଜିକ୍ ଦୁହିଁରେ ଜିନିୟସ୍ ହୋଇ ଉଠିଲେ। ଭିକ୍ଟର ଗୁପ୍ତରେ ଏକ ମେସିନ୍ ତିଆରି କଲେ, ଯାହା ମେଫିଷ୍ଟୋ ଠାରୁ ତାଙ୍କ ମାଙ୍କ ସୋଲକୁ ମୁକ୍ତ କରିବା ପାଇଁ। ରିଡ୍ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲେ, କିନ୍ତୁ ଆରୋଗେନ୍ସ ଯୋଗୁଁ ଭିକ୍ଟର ଶୁଣିଲେ ନାହିଁ। ମେସିନ୍ ଏକ୍ସପ୍ଲୋଡ ହେଲା, ତାଙ୍କ ମୁହଁ ଭୟଙ୍କର ଭାବରେ ଡ୍ୟାମେଜ ହେଲା। ଭିକ୍ଟର କଲେଜରୁ ଏକ୍ସପେଲ୍ଡ ହେଲେ ଏବଂ ସମସ୍ତେ ବ୍ଲେମ୍ ରିଡ୍ ଉପରେ ଦେଲେ। ତାପରେ ଭିକ୍ଟର ୱାର୍ଲଡ ଟ୍ରାଭେଲ କଲେ ଏବଂ ଶେଷରେ ଟିବେଟ୍ ପହଞ୍ଚିଲେ। ସେଠାରେ ମଙ୍କ୍ସଙ୍କ ସହ ରହି ମ୍ୟାଜିକ୍, ମାର୍ଶାଲ ଆର୍ଟସ ଏବଂ ମେଡିଟେସନ ଶିଖିଲେ। ସେ ଏକ ପାୱାରଫୁଲ ଆର୍ମର ଏବଂ ଆଇରନ୍ ମାସ୍କ ବନାଇଲେ। ମାସ୍କ ଗରମ ଥିବାବେଳେ ପିନ୍ଧିବାରୁ ତାଙ୍କ ମୁହଁ ସଦା ପାଇଁ ଡିସଫିଗର୍ଡ ହୋଇଗଲା। ଏହିପରି ଭିକ୍ଟର ଭନ୍ ଡୁମ୍ ହେଲେ ଡକ୍ଟର ଡୁମ୍। ସେ ଲ୍ୟାଟଭେରିଆ ଫେରି ରୁଲରକୁ ଓଭରଥ୍ରୋ କଲେ ଏବଂ ନିଜକୁ କିଙ୍ଗ ଘୋଷଣା କଲେ। କ୍ୟାପିଟାଲର ନାମ ରଖିଲେ ଡୁମ୍ ଷ୍ଟାର୍ଟସ୍। ଡମ୍ ବୁଟ୍ସ ବନାଇଲେ, କଣ୍ଟ୍ରିକୁ ଟେକ୍ନୋଲୋଜିରେ ଆଡଭାନ୍ସ କଲେ ଏବଂ ୱାର୍ଲଡ ଡମିନେସନରେ ଡ୍ରିମ୍ ଦେଖିଲେ। ଡକ୍ଟର ଡୁମ୍ ବିଶ୍ୱାସ କରନ୍ତି ଯେ ହ୍ୟୁମାନିଟି ୱିକ୍ ଏବଂ କ୍ୟାଓଟିକ୍। ତାଙ୍କ ମତରେ କେବଳ ଆବସଲ୍ୟୁଟ୍ କଣ୍ଟ୍ରୋଲ ଦ୍ୱାରା ୱାର୍ଲଡ ପିସ୍ ଆସିପାରିବ। ତଥାପି କେତେକ ସମୟରେ ସେ ହିରୋସ୍ଙ୍କ ସହ ମିଶି ୱାର୍ଲଡକୁ ସେଭ୍ ମଧ୍ୟ କରିଛନ୍ତି, ଯେପରି ସିକ୍ରେଟ୍ ୱାର୍ସରେ। ତାଙ୍କ ପାୱାର୍ସ ହେଉଛି super genius intellect, high level magic, advanced armour with flight, energy blasts, force fields, time travel ଏବଂ ରୋବୋଟିକ୍ସ ମାଷ୍ଟରୀ। ସାରାଂଶରେ କହିବାକୁ ଗଲେ ଡକ୍ଟର ଡୁମ୍ ଏକ ଟ୍ରାଜେଡିରୁ ଜନ୍ମ ହୋଇଥିବା କ୍ୟାରେକ୍ଟର। ସେ ୱାର୍ଲଡକୁ ସେଭ୍ କରିବାକୁ ଚାହାନ୍ତି, କିନ୍ତୁ ନିଜର ରୁଲ୍ସରେ। ଆପଣମାନେ ଡକ୍ଟର ଡୁମ୍ ବିଷୟରେ କ'ଣ ଭାବୁଛନ୍ତି? ସେ ମାର୍ଭଲର ବେଷ୍ଟ ଭିଲେନ୍ କି? କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ବିଷୟ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।